ଆଜି ଚାଲନ୍ତୁ ବନେଇବା ମୋ ଆଈର ହାତରନ୍ଧା ଆମ୍ବୁଲ ବଡ଼ିଦିଆ ଶଉଳ ମାଛ ଝୋଳ। ଆଈର ସେଇ ମାଛ ଝୋଳର ଟେଷ୍ଟ କି ଆନନ୍ଦ, ଅଳ୍ପ ଜାଗାରେ ବହୁତ ଖାଇବାକୁ ଇଚ୍ଛା ହୁଏ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ତ ଗୋଟେ ଶଉଳ ମାଛକୁ ପିସ୍ ପିସ୍ କରିକି ଭଲ ଭାବରେ କଟାକଟି କରିନେଲି। ତାପରେ ତାକୁ ଭଲ ଭାବରେ ଧୁଆଧୁଇ କରିକି ନେଇ ଆସିଲି। ତାର ପାଣି ସବୁ ବାହାର କରିନେଇକି ଆଉ ଗୋଟେ ଜାଗାରେ ହଳଦୀ, ଲୁଣ, ଲେମ୍ବୁ ରସ ଗୋଳେଇକି ମାଛକୁ କିଛି ସମୟ ପାଇଁ ରଖିଦେଲି। ଏପଟେ ଚୁଲିକି ଲଗେଇଦେଲି। ଚୁଲି ଉପରେ କଡ଼େଇକି ବସେଇଲି। କଡ଼େଇ ଗରମ ହେଲା ପରେ ପକେଇଥିଲି ଅଳ୍ପ ଟିକେ ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେବା ପରେ ମାଛକୁ ପକେଇକି ଭଲ ଭାବରେ ଭାଜି ନେଇଥିଲି। ଏମିତି କରିକି ସବୁ ମାଛ ଗୁଡ଼ାକ ମୁଁ ଭାଜିକି ବାହାର କରିନେଇଥିଲି। ବଳକା ଟିକେ ତେଲ ଥିଲା, ତା ଦେହରେ ଆଳୁ ଗୁଡ଼ାକ ଭାଜି ନେଇଥିଲି। ଆଳୁ ଭଜା ହେଇସାରିଲା ପରେ ଆଳୁକୁ ବାହାର କରିନେଇଥିଲି। ତାପରେ ଆଉ ଟିକେ ସୋରିଷ ତେଲ ଦେଇକି ପିଆଜକୁ ଭାଜିଥିଲି। ପିଆଜ ଭାଜି ହେଇସାରିଲା ପରେ ଅଦା, ରସୁଣ, କଞ୍ଚା ଲଙ୍କା, ପୋଦିନା ପତ୍ରର ଛେଚା ପକାଇଥିଲି। ଛେଚା ମସଲା ପକାଇବା ଦ୍ୱାରା ଆମର ମାଛ ଝୋଳର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାପରେ ପକାଇଥିଲି କଟା ଟମାଟୋ। ଟମାଟୋକୁ ଭଲ ଭାବରେ କଷି ସାରିଲା ପରେ ପକାଇଥିଲି ଯାବତୀୟ ଗୁଣ୍ଡ ମସଲା, ଯେମିତି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ମସଲାକୁ ଭଲ ଭାବରେ କଷିଥିଲି। ଆଉ ଟିକେ ପାଣି ଦେଇକି ମଧ୍ୟ କଷିଥିଲି, କାହିଁକିନା ମୋର ଟିକେ ଶୁଖିଲା ହେଇଯାଇଥିଲା, ସେଥିପାଇଁ ପାଣି ଦେଇକି ତାକୁ ଟିକେ କଷିଥିଲି। ତାପରେ କଷି ସାରିଲା ପରେ ପକାଇଥିଲି ଭଜା ଆଳୁ। ଭଜା ଆଳୁ ଆଉ ମସଲାକୁ ଭଲ ଭାବରେ କଷି ସାରିଲା ପରେ ଦେଇଥିଲି ଗରମ ପାଣି। ପାଣି ଟିକେ ଫୁଟି ସାରିଲା ପରେ ପକାଇଥିଲି ଭଜା ମାଛ। ଭଜା ମାଛକୁ କିଛି ସମୟ ଫୁଟେଇଥିଲି। ତାପରେ ଆଳୁ ଆମର ସିଝିଲା ପରେ ପକାଇଥିଲି ଭଜା ବଡ଼ି ଆଉ ଆମ୍ବୁଲ ଖଣ୍ଡେ ପକାଇକି ତାକୁ ଘୋଡ଼େଇ ଦେଇଥିଲି। ରେଡ଼ି ହେଇଗଲା ଆମର ଶଉଳ ମାଛ ଆମ୍ବୁଲ ବଡ଼ି ଝୋଳ। ତାପରେ ବାପାଙ୍କୁ ବାଢ଼ି ଦେଇଥିଲି। ବାପା ତ ଖାଇକି କହିଲେ ବହୁତ ଟେଷ୍ଟି ହେଇଛି। ତାପରେ ମୁଁ ଖାଇ ଦେଇଥିଲି। ଜୟ।